ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଆଗଲପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହା 2 ଦିନ ଧରି ଅନୁଷ୍ଠିତ ହେବ ବୋଲି ସରସ୍ୱତୀ ଶିଶୁ ମନ୍ଦିରର କମିଟି ସୂତ୍ରରୁ ପ୍ରକାଶ। ପ୍ରଥମ ଦିନରେ ତଥା 25 ବର୍ଷ ପୂର୍ତ୍ତି ଅବସରରେ ଦିବା ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଆଗଲପୁର ତହସିଲଦାର ନବୀନ କିଶୋର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଆଗଲପୁର ବିଜ୍ଞାନ କଲେଜର ଅବସର ଅଧ୍ୟକ୍ଷ ଜୟନ୍ତ କୁମାର ସିଂ ଦେଓ, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ରଜନୀକାନ୍ତ ସାହୁ, ବେଲାଲ ସିଂ ଭୋଇ, ପୂର୍ବତନ ଥାନା ଅଧିକାରୀ ବାସୁଦେବ ଭୋଇ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହିପରି ସନ୍ଧ୍ୟା ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଦତ୍ତାନନ୍ଦ ପଣ୍ଡା, ଜୟନ୍ତ ସିଂ ଦେଓ, ଅନୁଷ୍ଠାନର ସଭାପତି ଗୋବିନ୍ଦ ଚନ୍ଦ୍ର ବୁଡେକ, ବିଶ୍ୱରଞ୍ଜନ ତ୍ରିପାଠୀ ଓ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଶୋକ ଭୋଇ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଶୋକ ଭୋଇ, ଲକ୍ଷ୍ମୀନାରାୟଣ ପଟେଲ, ମୋହନ ଦରା, ସଞ୍ଜୀବ ଦରା, ବିଶ୍ୱେନ୍ଦୁ ବାରିକ, ଯଦୁମଣି ମେହେର, ରୋହିତ ମେହେର, ସବିତା ମେହେର, ଅମିନା ନାୟକ, ସୁନୀଲ ବାଗ, ସସ୍ମିତା ବେହେରା, ପଦ୍ମାଳୟା ପ୍ରଧାନ, ନମିତା ବହିଦାର, ମଞ୍ଜୁଲତା ସାହୁ, ଗୁରୁଜୀ ଗୁରୁମା ମାନେ ସହଯୋଗ କରିଥିଲେ। ଆସନ୍ତାକାଲି ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଅଶୋକ କୁମାର ଭୋଇ ସୂଚନା ଦେଇଛନ୍ତି। ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।